ଖ୍ରୀଷ୍ଟରେ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ଏବଂ ସମସ୍ତଙ୍କୁ ଜୟ ମସିକି, ପ୍ରେସ୍ ଦ ଲର୍ଡ଼। ଆଜି ମଧ୍ୟ ମୁଁ ପରମେଶ୍ୱରଙ୍କ ଅନୁଗ୍ରହ ଦ୍ୱାରା କିଛି ବାକ୍ୟ ଆପଣମାନଙ୍କୁ ସାମ୍ନାକୁ ଆଣିବା ପାଇଁ ଚାହୁଁଅଛି। ଆପଣମାନେ ଏ ବାକ୍ୟକୁ ହୃଦୟ ସହିତ ଶୁଣନ୍ତୁ। ଆଜି ମୁଁ କହିବାକୁ ଚାହୁଁଛି କି ପୁଣି ତୁମେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଆଜି ମୋର ଟପିକ୍ ହେଲା, ପୁଣି ତୁମେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଏହା ବାକ୍ୟରେ ମଧ୍ୟ ଲେଖା ହେଇଛି। ଆପଣମାନେ ଯେତେବେଳେ ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 8ର 32 ପଦରେ ମଧ୍ୟ ଏହା ପାଇଯିବେ, ଆପଣମାନେ ତାକୁ ଦେଖିବେ। ହଁ, ଏଠାରେ ଭାଇ ଭଉଣୀମାନେ କୁହାଯାଇଛି କି ପୁଣି ତୁମେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଆମେ ପ୍ରଥମେ ସତ୍ୟ କ'ଣ ତାହା ବିଷୟରେ ଜାଣିବା। ସତ୍ୟ ହେଉଛନ୍ତି କେବଳ ଗୋଟିଏ, ସେ ଈଶ୍ୱର ହେଉଛନ୍ତି ଏକମାତ୍ର ସତ୍ୟ ଈଶ୍ୱର। ଆଉ ମନୁଷ୍ୟ ସବୁ ଯାହା ମଧ୍ୟ ସଂସାରରେ ଅଛି, ସବୁ କ'ଣ ଅଛି? କେବଳ ମିଛ ଅଟେ। କିନ୍ତୁ ଯୀଶୁଖ୍ରୀଷ୍ଟ ଏକମାତ୍ର ସତ୍ୟ ଅଟନ୍ତି। ଯାହା ମୁଁ ପ୍ରଥମେ ଯେଉଁ ଭିଡ଼ିଓଟି କହିଥିଲି, ସେଥିରେ ମଧ୍ୟ ଏଇ ସତ୍ୟ ବିଷୟରେ କହିଥିଲି, ଯାହା ବାକ୍ୟରେ ଲେଖା ହେଇଛି, ଯୋହନ 14ର 6 ପଦରେ ଲେଖା ହେଇଛି। ଟିକେ ପଢ଼ି ଦେଉଛି ଭାଇ ଭଉଣୀମାନେ। ଯୋହନ ଅଧ୍ୟାୟ 14ର 6 ପଦରେ ଲେଖା ହେଇଛି। ଏହା ଆପଣମାନେ ବି ମଧ୍ୟ ଶୁଣିଥିବେ, ପଢ଼ି ଦେଉଛି। ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଏଠାରେ ସ୍ପଷ୍ଟ ଭାବେ ଲେଖା ହେଇଛି, ଯୀଶୁ ହେଉଛନ୍ତି ପଥ, ସତ୍ୟ ଓ ଜୀବନ। ସତ୍ୟ ବୋଲି ଏଠାରେ ଲେଖାଯାଉଛି। ଯୀଶୁ ହେଉଛନ୍ତି କେବଳ ଏକମାତ୍ର ସତ୍ୟ। ଆମେ ସତ୍ୟକୁ କିପରି ଜାଣିବା? ଯେତେବେଳେ ଆମେ ଯୀଶୁଙ୍କୁ ଜାଣିବା, ସେତେଦ୍ୱାରା ଆମେ କ'ଣ କରିବା? ସତ୍ୟକୁ ଜାଣିବା। ଆଉ ଗୋଟେ ସତ୍ୟ କ'ଣ କି ଆମେ ଯେତେ ଚାହିଁଲେ ମଧ୍ୟ କେବେ ମଧ୍ୟ ଆମେ ନିଜ ଇଚ୍ଛା ଅନୁସାରେ କେବେ ମଧ୍ୟ ଆମେ ଆମ ପାପରୁ କେବେ ମଧ୍ୟ ଆମେ ଧାର୍ମିକ ହୋଇପାରିବା ନାହିଁ। ଏହା ମଧ୍ୟ ଗୋଟେ ସତ୍ୟ କଥା ଅଟେ ଭାଇ ଭଉଣୀମାନେ, କି ମଣିଷ ଆମେ କ'ଣ ହେଇଛୁ? ପାପୀ ହୋଇଛୁ। କାରଣ ଯେତେବେଳେ ଆଦମ, ମୁଁ ପ୍ରଥମ ଭିଡ଼ିଓରେ ଏହା ମଧ୍ୟ କହିଥିଲି କି ଆଦମ ଯେତେବେଳେ ପରମେଶ୍ୱରଙ୍କ ବାକ୍ୟର ଯେଉଁ ଆଜ୍ଞାକୁ ଲଙ୍ଘନ କଲା, ତା ଦ୍ୱାରା କ'ଣ ହେଲା? ଜଗତକୁ ପାପ ଆସିଲା, ଆଉ ଯାହାଦ୍ୱାରା ସମସ୍ତ ମଣିଷ ପାପୀ ହେଲେ ଆଉ ତା ଦ୍ୱାରା ମୃତ୍ୟୁ ମଧ୍ୟ ପ୍ରବେଶ କରିଲା ଜଗତକୁ। ସମସ୍ତେ ମୃତ୍ୟୁକୁ ପାଇଲେ, ଦଣ୍ଡକୁ ପାଇଲେ। ତା ଦ୍ୱାରା ସମସ୍ତେ ମଣିଷ କ'ଣ ହେଲେ? ପାପୀ ହେଇଗଲେ। ଯାହାଦ୍ୱାରା ଆଜି ଯେତେବେଳେ ଆମେ ପାପୀ ହୋଇଛୁ, ଆମକୁ ପାପରୁ ବଞ୍ଚିବା ଦରକାର ଅଟେ। ଯେତେବେଳେ ପର୍ଯ୍ୟନ୍ତ ଆମେ ପାପୀ ଥିବା, ଆମେ କେହି ମଧ୍ୟ ସ୍ୱର୍ଗ ରାଜ୍ୟର ଅଧିକାରୀ ହୋଇପାରିବା ନାହିଁ। କାରଣ ଯୀଶୁଖ୍ରୀଷ୍ଟ ଜଣେ ଏପରି ଅଟନ୍ତି, ସେ କେବେ ମଧ୍ୟ ପାପକୁ ଦେଖିପାରନ୍ତି ନାହିଁ। ସେ ଗୋଟିଏ ନିଷ୍ପାପ, ନିଷ୍କଲଙ୍କ। ହଁ, ସେ ଗୋଟିଏ କୁଆଁରୀ ଗର୍ଭରେ ଜନ୍ମ ହୋଇଥିଲେ, କିନ୍ତୁ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଜନ୍ମଗ୍ରହଣ କରିଥିଲେ, ଯାହାଦ୍ୱାରା କି ଈଶ୍ୱରଙ୍କ ଇଚ୍ଛାକୁ ସେ ପୁରା କରିବା କାରଣରୁ। ଯେତେବେଳେ ଯୀଶୁଖ୍ରୀଷ୍ଟ ଜନ୍ମ ହେଲେ ଏଇ ଦୁନିଆରେ, ଯେତେବେଳେ ସେ ରହିଲେ, ଯେତେବେଳେ 33 ବର୍ଷ ପର୍ଯ୍ୟନ୍ତ ଜୀବନ ଯାପନ କଲେ, କେବେ ମଧ୍ୟ ଏକମାତ୍ର ମଧ୍ୟ କେବେ ମଧ୍ୟ ସେ ପାପ କରିନାହାନ୍ତି। କାରଣ ଯୀଶୁ ହେଉଛନ୍ତି ପବିତ୍ର। ଆଉ ଯୀଶୁ ଯେତେବେଳେ ପବିତ୍ର ଅଟନ୍ତି, ତାଙ୍କର ଲୋକମାନଙ୍କୁ ମଧ୍ୟ ପବିତ୍ର ହେବା ବହୁ ଜରୁରୀ ଅଟେ। କାରଣ ଆମେ ଯେତେବେଳେ ସ୍ୱର୍ଗକୁ ଯିବା, ସ୍ୱର୍ଗ ଯିବା ସମୟରେ ଆମେ କେବେ ମଧ୍ୟ, ଯେତେବେଳେ ଆମେ ପାପୀ ଥିବା, କେବେ ମଧ୍ୟ ଆମେ ପ୍ରବେଶ କରିପାରିବା ନାହିଁ। ସେଥିପାଇଁ ଆଉ ଯଦି ଜଣେ ପାପ କରିଅଛି, ତା ପାପ ମଧ୍ୟ ଗୋଟିଏ କିଛି ମାନେ ଅଛି, ପାପର ବେତନ ମୃତ୍ୟୁ ବୋଲି ବାକ୍ୟରେ ମଧ୍ୟ ଲେଖା ହେଇଛି। ଏହା ଆମେ ପାଇଯିବା ରୋମୀୟ 6ର 23 ପଦରେ ପାଇଯିବା। ଭଉଣୀମାନେ, ଆପଣମାନେ ବାହାର କରନ୍ତୁ ରୋମୀୟ ପୁସ୍ତକ 6 ଅଧ୍ୟାୟର 23 ପଦରେ ଲେଖା ହେଇଛି। ଏହା ମୁଁ ପଢ଼ି ଦେଉଛି। କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ଯେତେବେଳେ ଜଣେ ମଣିଷ ପାପ କରିଅଛି, ତାର ବେତନ ହେଲା ମୃତ୍ୟୁ। ଜଣେ ଯଦି ପାପ କରିଛି, ତାକୁ ମରିବାକୁ ପଡ଼ିବ। ସେଥିପାଇଁ କ'ଣ ହେଲା, ଆମେ ମଣିଷ ଯେତେବେଳେ ମରିଯିବା, ତାହେଲେ ଆମେ କେବେ ଧାର୍ମିକ ହେବା? ଆମେ ଆମ ଜୀବନ ଯଦି ସରିଯିବ ବୋଲେ ଆମେ କେବେ ମଧ୍ୟ ଧାର୍ମିକ ହୋଇପାରିବା ନାହିଁ। ସେଥିପାଇଁ ଯୀଶୁ କ'ଣ କରିଛନ୍ତି? ନିଜେ ଆସି କ୍ରୁଶରେ କ୍ରୁଶାର୍ପିତ ହୋଇ କ'ଣ କରିଛନ୍ତି? ମୃତ୍ୟୁକୁ ଜୟ କରିଛନ୍ତି, ଯାହାଦ୍ୱାରା ଆମେ ଧାର୍ମିକ ହୋଇଅଛୁ। ଆଉ ଯୀଶୁଖ୍ରୀଷ୍ଟ ଯେତେବେଳେ ଏଇ ଦୁନିଆରେ ଥିଲେ, ସେତେବେଳେ କ'ଣ କରିଛନ୍ତି? ସବୁ ପ୍ରକାର କାମ କରିଛନ୍ତି, ସବୁ ପ୍ରକାର କାର୍ଯ୍ୟ କରିଛନ୍ତି। ଗାଁ ଗାଁ ବୁଲି, ଘର ଘରକୁ ଯାଇ କ'ଣ କରିଛନ୍ତି? ପ୍ରଚାର କରିଛନ୍ତି, ସେବା କାର୍ଯ୍ୟ କରିଛନ୍ତି। କେବେ ମଧ୍ୟ ସୁଖକୁ ଦେଖି ନାହିଁ, କେବେ ମଧ୍ୟ ମାନେ ସୁଖ ଅଭିଳାଷକୁ କେବେ ମଧ୍ୟ ସେ ଦେଖି ନାହିଁ। କେବଳ କେବଳ ଈଶ୍ୱରଙ୍କ ଇଚ୍ଛାକୁ କେବଳ ପୁରା କରିବା ପାଇଁ କ'ଣ କରିଛନ୍ତି? ଜାଗା ଜାଗା ବୁଲି ସେ କ'ଣ କରିଛନ୍ତି? କେବଳ ଈଶ୍ୱରଙ୍କ ମହିମା କରିଛନ୍ତି। ଈଶ୍ୱରଙ୍କ ଗୌରବ ପାଇଁ ସେ ନିଜ ଜୀବନକୁ ତ୍ୟାଗ କରିଛନ୍ତି, ଯାହାଦ୍ୱାରା ଆଜି ଆମେ କହିପାରୁଅଛୁ କି ଆମେ ଜଣେ କ'ଣ ଅଟୁ? ଧାର୍ମିକ ଅଟୁ। ଆଉ ରୋମୀୟ ଯେପରି 6:23ରେ ଲେଖା ହେଇଛି, ପାପର ବେତନ ମୃତ୍ୟୁ, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ଦାନ ଦ୍ୱାରା ଆମେ ଅନନ୍ତ ଜୀବନ ପାଇବା, ଏହା ମଧ୍ୟ ଏଠାରେ ଲେଖା ହେଇଛି। ଯେତେବେଳେ ଆମେ ଯୀଶୁକୁ ବିଶ୍ୱାସ କରୁଛୁ, ତାଦ୍ୱାରା ଆମେ କ'ଣ ହେଉଛୁ? ଅନୁଗ୍ରହକୁ ପାଇପାରୁଛୁ। ଆଜି ଗୋଟିଏ ମୁଁ ଆପଣମାନଙ୍କୁ ସତ୍ୟ କାହାଣୀଟିଏ କହିବାକୁ ଚାହୁଁଅଛି, ଯାହାକୁ ଆମେ ଜାଣିବାକୁ ପାରିବା କି ଜଣେ ସତ୍ୟ ନ ଜାଣିବା ଦ୍ୱାରା କେଉଁ ଅସୁବିଧାରେ ପଡ଼ିଥାଏ। ସବୁ ବିଷୟ ନିଜ ସାମ୍ନାରେ ଥାଇ ମଧ୍ୟ ସେ କେବେ ମଧ୍ୟ ସତ୍ୟକୁ ଚିହ୍ନି ନ ପାରିଥିବାରୁ ସେ କ'ଣ କରେ? ଜୀବନକୁ ହରାଇଥାଏ। ସେଥିପାଇଁ ମୁଁ ଆଜି ଗୋଟିଏ କାହାଣୀ କହୁଛି। ଗୋଟିଏ ଜାଗା ଅଛି ବ୍ରାଜିଲ, ସେଥିରେ ଆମାଜନ ନଦୀ ବୋଲି ଗୋଟିଏ ନଦୀ ପ୍ରବାହିତ ହେଉଛି ଓ ମୁହାଣ ନିକଟରେ ବ୍ରାଜିଲ ନଦୀର ଚଉଡ଼ା 25 ମାଇଲ ବୋଲି କୁହାଯାଏ। ଦିନେ ଗୋଟିଏ ଛୋଟିଆ ଡଙ୍ଗା ସମୁଦ୍ରରୁ ନଦୀରେ ପ୍ରବେଶ କଲା। ସେହି ଡଙ୍ଗାଟି ବହୁତ ଦିନ ଧରି ସମୁଦ୍ରରେ ଥିଲା, ତେଣୁ ସେମାନଙ୍କର ପିଇବା ପାଣି ପୂରାପୂରି ଶେଷ ହୋଇଯାଇଥିଲା। ଡଙ୍ଗାରେ ଥିବା ସମସ୍ତଙ୍କୁ ଏତେ ଶୋଷ ହେଉଥିଲା ଯେ ସେମାନେ ମୃତ ପ୍ରାୟ ହୋଇଯାଇଥିଲେ। ସେହି ସମୟରେ ସେମାନେ ଏକ ଜାହାଜ ତାଙ୍କ ଆଡ଼କୁ ଆସୁଥିବାର ଦେଖିଲେ। ସେହି ଜାହାଜଟି ବନ୍ଦରରୁ ଆସୁଥିଲା। ତେଣୁ ଆପଣ କ'ଣ ଭାବୁ ନାହାନ୍ତି କି ସେଥିରେ ଅନେକ ପାଣି ଥିବ? ଛୋଟ ଡଙ୍ଗା ଯାଇ ସେହି ବଡ଼ ଜାହାଜକୁ ପାଣି ମାଗିଲା। ଆମେ ସମସ୍ତେ ଶୋଷରେ ମରିଲୁଣି। ତମେ ଯେତେ କହିବ ସେତିକି ଟଙ୍କା ଦେବୁ। ଦୟାକରି ଆମକୁ ପାଣି ଦିଅନ୍ତୁ, ବିକ୍ରି କରନ୍ତୁ। ସେହି ବଡ଼ ଜାହାଜର ନାବିକମାନେ ହସି କହିଲେ, ତୁମେ ପାଣି କାଢ଼ି ପିଉନ କାହିଁକି? ଓ ସେମାନେ ସେହି ରାସ୍ତା ଦେଇ ଚାଲିଗଲେ। ଯେତେବେଳେ ସେମାନେ ସେହି ବଡ଼ ଜାହାଜ ଦେଖିଲେ, ସେମାନଙ୍କର ଆଶା ଜନ୍ମିଥିଲା। କିନ୍ତୁ ଯେତେବେଳେ ସେମାନେ ମଧ୍ୟ ଛାଡ଼ି ଚାଲିଗଲେ, ସେତେବେଳେ ସେମାନେ ବହୁତ ହତାଶ ହୋଇଗଲେ। ସେ ସମୟରେ ଜଣେ ଯୁବା ନାବିକ ସମ୍ଭାଳି ନପାରି ଗୋଟିଏ ବାଲ୍ଟି ନେଇ ପାଣି କାଢ଼ି ପିଇବାକୁ ଲାଗିଲା। ସେ ସମୟରେ ଅନ୍ୟ ନାବିକମାନେ ତାକୁ ଅଟକାଇ କହିଲେ, ଶୋଷ ହେଉଛି ବୋଲି ତୁମେ କ'ଣ ଲୁଣ ପାଣି ପିଇବ? ତାହେଲେ ତୁମକୁ ଅଧିକ ଶୋଷ ହେବ। ତେଣୁ ଏହି ପାଣି ପିଅ ନାହିଁ। ତଥାପି ସେ ନାବିକ ପାଣି କାଢ଼ି ଢକ୍ ଢକ୍ କରି ପିଇବାକୁ ଲାଗିଲା। ତାପରେ ସେ ବାଲ୍ଟି ଫିଙ୍ଗି ଦେଇ ପାଟି କରିବାକୁ ଲାଗିଲା, ଏହା ନଦୀ ପାଣି। ଡଙ୍ଗା ଯଦିଓ ନଦୀରେ ପ୍ରବେଶ କରିସାରିଥିଲା, କିନ୍ତୁ ନଦୀର ଚଉଡ଼ା ଅଧିକ ଥିବା ଯୋଗୁଁ ସେମାନେ ସମୁଦ୍ରରେ ହିଁ ଅଛନ୍ତି ଭାବୁଥିଲେ। ଏହି ଲୋକମାନେ ଯଦିଓ ପାଣି ଭର୍ତ୍ତି ନଦୀ ମଧ୍ୟରେ ଖାଉଥିଲେ, ଶୋଉଥିଲେ, କିନ୍ତୁ ସେମାନେ ଶୋଷରେ ମରିବାକୁ ଯାଉଥିଲେ। ଏଠାରୁ ଆମେ କ'ଣ ବୁଝିବା ଭାଇ ଭଉଣୀମାନେ? ଏଠାରୁ ଆମେ ବୁଝିଅଛୁ, ଯେତେବେଳେ ସେମାନେ ସମୁଦ୍ର ଭିତରକୁ ଯାଇଥିଲେ ସେମାନେ, କିନ୍ତୁ ସେମାନେ ଯେତେବେଳେ ନଦୀକୁ ମଧ୍ୟ ପହଞ୍ଚି ପାରିଥିଲେ, ହେଲେ ମଧ୍ୟ ସେ ନଦୀର ଚଉଡ଼ା ବେଶୀ ମାଇଲ ଥିଲା, 25 ମାଇଲ, ଯାହାଦ୍ୱାରା ସେମାନେ ଏହା ନଦୀ କି ସମୁଦ୍ର ସେ ବିଷୟରେ ସେମାନେ ଜାଣିପାରିନଥିଲେ। ଯାହାଦ୍ୱାରା ସେମାନେ ନଦୀରେ ଥାଇ ଥାଇ ମଧ୍ୟ ସେମାନେ କ'ଣ କରୁଛନ୍ତି? ଶୋଷରେ ମରୁଛନ୍ତି। ସେଥିପାଇଁ କ'ଣ ହେଲା, ଜଣେ ନାବିକ ସହି ନପାରି କ'ଣ କରିଛି? ସେ ପାଣିକୁ କାଢ଼ିକି ବାଲ୍ଟିରେ ପିଇ ଦେଉଛି ଢକ ଢକ କରି। ଯେତେବେଳେ ପିଇ ଦେଉଛି, ସେ ଜାଣିବାକୁ ପାରୁଛି କି ଏହା ନଦୀ, ଏହା ସମୁଦ୍ର ନୁହେଁ, ଏହା ନଦୀର ପାଣି ବୋଲି। ଠିକ୍ ସେହିପରି ଯେତେବେଳେ ଯଦି ସେମାନେ ପାଣି ଯଦି ସେ ନାବିକ ଜଣକ ନ ପିଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ସେମାନେ ଶୋଷରେ ନିଶ୍ଚୟ ମରିଥାନ୍ତେ। ଠିକ୍ ସେହି ପ୍ରକାରେ ଆମେ ମଧ୍ୟ ଏପରି ମଣିଷ ଅଟୁ ଭାଇ ଭଉଣୀମାନେ। ଆମେ ସବୁ ବିଷୟକୁ ଜାଣିନାହିଁ। ଆମେ କେବଳ ଏତିକି ଜାଣିଛୁ କି ଆମ ନିଜ ବ୍ୟବହାର ଯୋଗୁଁ, ଆମ ନିଜ କାମ ଦ୍ୱାରା ହିଁ ଆମେ କ'ଣ ହେବା? ସ୍ୱର୍ଗକୁ ଯିବା। ଆମେ ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ କେବେ ମଧ୍ୟ ଆମେ ଜାଣିପାରୁନାହିଁ କି ଯୀଶୁଖ୍ରୀଷ୍ଟ ଆମର ପାପ ପାଇଁ କ'ଣ କରିଛନ୍ତି? ବଳିଦାନ ହୋଇଛନ୍ତି, ଆମକୁ ଧାର୍ମିକ କରିଛନ୍ତି, ଶୁଦ୍ଧ ଏବଂ ପବିତ୍ର କରିଛନ୍ତି। ଏ ବିଷୟକୁ ଆମେ ଯେତେବେଳେ ଜାଣିବା, ତାହାଦ୍ୱାରା ଆମେ କ'ଣ ପାଇବା? ଜୀବନକୁ ପାଇବା ଭାଇ ଭଉଣୀମାନେ। ଯେପରି ଏଠାରେ ଆମେ ପ୍ରଥମ ଟପିକ୍ ହେଲା ଆମ, ପୁଣି ତୁମେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଯେତେବେଳେ ଆମେ ଯୀଶୁଙ୍କୁ ଜାଣିବା, ସେତେବେଳେ କ'ଣ ହେବା? ଆମେ ମୁକ୍ତ ହୋଇପାରିବା। କାରଣ ଯୀଶୁ ଆମକୁ କ'ଣ କରିଛନ୍ତି? ପ୍ରଥମରୁ ସବୁ ବିଷୟକୁ କରି କ'ଣ କରିଛନ୍ତି? ଆମକୁ ମୁକ୍ତ କରିଦେଇଛନ୍ତି। ସେଥିପାଇଁ ଆଉ ଗୋଟିଏ ବାକ୍ୟ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଅଛି, ଆପଣମାନେ ବାହାର କରନ୍ତୁ ଯିଶାଇୟ 44 ପଦର 22 ପଦ, 44ର 22 ପଦ ପଢ଼ି ଦେଉଛି ଭାଇ ଭଉଣୀମାନେ।
ଆମେ ତୁମର ଅଧର୍ମ ସବୁ ନିବିଡ଼ କୁହୁଡ଼ିର ନ୍ୟାୟ ଓ ତୁମର ପାପ ସବୁ ମେଘ ପରି ମାର୍ଜନା କରିଅଛୁ। ଆମ ନିକଟକୁ ଫେରିଆସ, କାରଣ ଆମେ ତୁମକୁ ମୁକ୍ତ କରିଅଛୁ। ଏଠାରେ ସ୍ପଷ୍ଟ ଭାବେ ଲେଖାହେଇଛି ଭାଇ ଭଉଣୀମାନେ କି ପରମେଶ୍ୱର କ'ଣ କରିଛନ୍ତି? ଅଧର୍ମକୁ କୁହୁଡ଼ି, ନିବିଡ଼ କୁହୁଡ଼ିର ନ୍ୟାୟ ପରି ତୁମର ପାପ ସବୁ ମେଘ ପରି ମାର୍ଜନା କରିଅଛୁ। ଆମର ସବୁ ପାପକୁ, ଆମର ସବୁ ଅଧର୍ମକୁ ପରମେଶ୍ୱର କ'ଣ କରିଛନ୍ତି? ମାର୍ଜନା କରିଅଛନ୍ତି। ଓ ସେ କହୁଛନ୍ତି, ଆମ ପାଖକୁ, ଆମ ନିକଟକୁ ଫେରିଆସ, କାରଣ ଆମେ ତୁମକୁ ମୁକ୍ତ କରିଅଛୁ। ଯୀଶୁଖ୍ରୀଷ୍ଟ ଆମକୁ ସ୍ପଷ୍ଟ ଭାବେ, ପୁରାପୁରି ଭାବେ କ'ଣ କରିଛନ୍ତି? ମୁକ୍ତ କରିଛନ୍ତି। ଯେତେବେଳେ ଆମେ ଏହି ବାକ୍ୟକୁ ବିଶ୍ୱାସ କରି ଆମେ ଯୀଶୁଙ୍କ ନିକଟକୁ ଆସୁଛୁ, ତାହେଲେ କ'ଣ ହେଉଛି? ଆମେ ଅନନ୍ତ ଜୀବନକୁ ପାଇପାରୁଛୁ ଭାଇ ଭଉଣୀମାନେ। ସେଥିପାଇଁ ଆମେ କ'ଣ କରିବା? ଆମେ ନିଜ ଚିନ୍ତାକୁ ନ ଦେଖି କ'ଣ କରିବା? କେବଳ ଯୀଶୁଙ୍କର ବାକ୍ୟକୁ ବିଶ୍ୱାସ କରିବା ଓ ଯୀଶୁଙ୍କ ବାକ୍ୟକୁ ନିଜ ହୃଦୟରେ ଗ୍ରହଣ କରି କ'ଣ କରିବା? ଯୀଶୁଙ୍କ ନିକଟକୁ ଆମେ କେବଳ ଫେରିପାରିବା, ଯାହାଦ୍ୱାରା ଆମେ କ'ଣ ହେବା? ଅନନ୍ତ ଜୀବନକୁ ପାଇପାରିବା। ଆମେ ଯେତେ ପାପୀ ଲୋକ ହେଲେ ସୁଦ୍ଧା, ଯେତେ ଅଧର୍ମୀ ହେଲେ ସୁଦ୍ଧା ପରମେଶ୍ୱର କ'ଣ କରିଛନ୍ତି? ଆମକୁ ପ୍ରେମ କରିଛନ୍ତି। ପରମେଶ୍ୱର କେବେ ମଧ୍ୟ ଆମରି ବ୍ୟବହାରକୁ ଦେଖୁନାହାନ୍ତି, କେବେ ମଧ୍ୟ ଆମରି ଧାର୍ମିକତାକୁ ଦେଖୁନାହାନ୍ତି କି ପବିତ୍ରତାକୁ ଦେଖୁନାହାନ୍ତି। ପରମେଶ୍ୱର କେବଳ ନିଜେ ଆସି କ'ଣ କରିଛନ୍ତି? ତାଙ୍କର ସବୁ ବିଷୟକୁ ଆମ ପାଇଁ କରି ସେ ଆମକୁ ସ୍ୱର୍ଗ ରାଜ୍ୟକୁ ସ୍ଥାନାନ୍ତରିତ ମଧ୍ୟ କରିଛନ୍ତି। ପ୍ରଥମ ଭିଡ଼ିଓରେ ଏହା ମଧ୍ୟ ମୁଁ କହିଥିଲି। ଆଉ ଗୋଟିଏ ମୁଁ ବାକ୍ୟ ଆପଣମାନଙ୍କୁ ଶୁଣାଇବାକୁ ଚାହୁଁଛି। ତାପରେ ଆପଣମାନେ ସ୍ପଷ୍ଟ ଭାବେ ପୁରାପୁରି ଭାବେ ଜାଣିବାକୁ ପାଇବେ କି ଯୀଶୁଖ୍ରୀଷ୍ଟ ଆମ ପାଇଁ କ'ଣ କରିଛନ୍ତି। ବାହାର କରନ୍ତୁ ପ୍ରଥମ କରିନ୍ଥୀୟ ଅଧ୍ୟାୟ 6ର 9ରୁ ଆମେ ପଢ଼ିବା 11 ପଦ ପର୍ଯ୍ୟନ୍ତ। ମୁଁ ପଢ଼ି ଦେଉଛି ଭାଇ ଭଉଣୀମାନେ। ଅବା ଅଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟରେ ଅଧିକାରୀ ହେବେ ନାହିଁ, ଏହାକି ତୁମେମାନେ ଜାଣୁନାହିଁ? ଏଠାରେ ସ୍ପଷ୍ଟ ଭାବେ ଲେଖା ହେଇଛି କି ଅଧାର୍ମିକମାନେ ଈଶ୍ୱରଙ୍କ ରାଜ୍ୟରେ କେବେ ମଧ୍ୟ ପ୍ରବେଶ କରିପାରିବେ ନାହିଁ। ଭ୍ରାନ୍ତ ନାହିଁ, ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରିତାରିକ କି ସ୍ତ୍ରୀବ୍ୟଭିଚାରୀ କି ପୁଂମୈଥୁନକାରୀ କି ଚୋର କି ଧନଲୋଭୀ କି ମତୁଆଲ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଏଠାରେ ସ୍ପଷ୍ଟ ଭାବେ ଲେଖା ହେଇଛି କି ଏହି ଯେତେ ଲୋକମାନେ ଅଛୁ, ଏହି ପ୍ରକାର ବ୍ୟବହାର କରୁଥିବା ଲୋକମାନେ କେବେ ମଧ୍ୟ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ ବୋଲିକରି। କିନ୍ତୁ ଯେତେବେଳେ ଆମେ ଦେଖୁଛୁ, ଏଇ ବିଷୟ କ'ଣ ଆମ ଭିତରେ ଅଛି କି ନାହିଁ ଭାଇ ଭଉଣୀ? ସମସ୍ତ ଏଇ ପୃଥିବୀରେ ଯେତେ ମଧ୍ୟ ମନୁଷ୍ୟମାନେ ଅଛନ୍ତି, ସମସ୍ତଙ୍କ ହୃଦୟରେ ଏଠି ସବୁ ବିଷୟ ନଥିଲେ ସୁଦ୍ଧା ଗୋଟିଏ ହେଲେ ବିଷୟ ଆମ ଭିତରେ ଭରି ରହିଛି। ଯଦି ଏଠାରେ ଲେଖା ହେଇଛି ଅଧାର୍ମିକମାନେ କେବେ ମଧ୍ୟ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ଯଦି ଏଇ ବିଷୟ ସବୁ ଯଦି ଆମ ହୃଦୟରେ ଅଛି, ତାହେଲେ ଆମେ କେବେ ମଧ୍ୟ ସ୍ୱର୍ଗ ରାଜ୍ୟକୁ ପ୍ରବେଶ କରିପାରିବା ନାହିଁ। ଏହିସବୁ ବିଷୟ ଯେତେବେଳେ ଆମ ଭିତରେ ରହିଛି, ଆମେ କେବେ ମଧ୍ୟ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନାହିଁ ବୋଲି ଲେଖା ହେଇଛି। କିନ୍ତୁ ଆମେ କେବଳ ଉପରକୁ ଦେଖିଲେ ହେବ ନା ଭାଇ ଭଉଣୀମାନେ। ଏଠାରେ ତଲେ ଲେଖା ହେଇଛି, ଆଉ ତୁମମାନଙ୍କ ମଧ୍ୟରୁ କେହି କେହି ଏହି ପ୍ରକାରେ ଥିଲ। ଏଠାରେ ସ୍ପଷ୍ଟ ଭାବେ ଲେଖା ହେଇଛି କି ଆଉ ତୁମମାନଙ୍କ ମଧ୍ୟରୁ କେହି କେହି ଏହି ପ୍ରକାରେ ଥିଲ। ହଁ ଭାଇ ଭଉଣୀମାନେ, ଆମ ଭିତରୁ ସବୁ ପ୍ରକାର ନଥିଲେ ସୁଦ୍ଧା କେହି କେହି ଗୋଟିଏ ହେଲେ ପ୍ରକାରେ ଆମେ ଥିଲା। କିନ୍ତୁ ଏଠାରେ ଲେଖା ହେଇଛି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଓ ଆମମାନଙ୍କ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ତୁମେମାନେ ଧୌତ ହୋଇଅଛ, ପବିତ୍ରୀକୃତ ହୋଇଅଛ ଓ ଧାର୍ମିକ ବୋଲି ଗଣିତ ହୋଇଅଛ। ଏଟା ସ୍ପଷ୍ଟ ଭାବେ ଲେଖା ହେଇଛି ଭାଇ ଭଉଣୀମାନେ କି ଆମେ ଏହିସବୁ ବିଷୟ ଥିଲେ ସୁଦ୍ଧା ଯୀଶୁ କ'ଣ କରିଛନ୍ତି? କେବେ ମଧ୍ୟ ଆମରି ବ୍ୟବହାରକୁ ଦେଖିନାହାନ୍ତି। ଆମେ କେବେ ମଧ୍ୟ ନିଜେ ଚାହିଁଲେ କେବେ ମଧ୍ୟ ଆମେ ଧାର୍ମିକ ହୋଇପାରିବା ନାହିଁ। ଏହା ପୁରାପୁରି ଭାବେ ଯୀଶୁ ଜାଣିଥିଲେ, ଭଲ ଭାବେ ଜାଣିଥିଲେ। ସେଥିପାଇଁ କ'ଣ କରିଛନ୍ତି? ଆମେ ଏହିସବୁ ବିଷୟ ଏତେ ଅଧାର୍ମିକ ଥିଲେ ସୁଦ୍ଧା, ଏତେ ଆମ ଭିତରେ କଦର୍ଯ୍ୟ ବିଷୟ ଥିଲେ ସୁଦ୍ଧା, ଆମେ କେବେ ମଧ୍ୟ ନିଜର ହିସାବରେ କି ଯାହା ମଧ୍ୟ କରି ସୁଦ୍ଧା ଆମେ କେବେ ମଧ୍ୟ ସ୍ୱର୍ଗ ରାଜ୍ୟକୁ ପ୍ରବେଶ କରିପାରିବା ନାହିଁ। ସେଥିପାଇଁ ଯୀଶୁ କ'ଣ ଆସିଛନ୍ତି? ନିଜେ ଆସି କ'ଣ କରିଛନ୍ତି? ଆମ ପାଇଁ ସବୁ କାର୍ଯ୍ୟକୁ କରି କ'ଣ କରିଛନ୍ତି? ଆମକୁ ସ୍ୱର୍ଗ ରାଜ୍ୟକୁ କ'ଣ କରିଛନ୍ତି? ସ୍ଥାନାନ୍ତରିତ କରିଛନ୍ତି, ଆମକୁ ଧାର୍ମିକ କରିଅଛନ୍ତି, ଧୌତ କରିଅଛନ୍ତି। ଏଠାରେ ପୁରାପୁରି ଭାବେ ଲେଖା ହେଇଛି କି କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମମାନଙ୍କ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ତୁମେମାନେ ଧୌତ ହୋଇଅଛ, ପବିତ୍ରୀକୃତ ହୋଇଅଛ, ଧାର୍ମିକ ବୋଲି ଗଣିତ ହୋଇଅଛ। ଆମେମାନେ ଏଇ ବାକ୍ୟକୁ ଯେତେବେଳେ ଦେଖୁଛୁ, ଆମେ ଜାଣିପାରୁଛୁ, ଆମେ ଯେତେ ମଧ୍ୟ କଦର୍ଯ୍ୟ ହେଉଁ, ଯେତେ ମଧ୍ୟ ଆମେ ପାପୀ ଥିଲେ ସୁଦ୍ଧା ଯୀଶୁଖ୍ରୀଷ୍ଟ ଆମ ପାଇଁ ନିଜର ଜୀବନକୁ ଦେଇ କ'ଣ କରିଛନ୍ତି? ଆମ ନିଜ ବ୍ୟବହାର ଦ୍ୱାରା ଆମେ କେବେ ମଧ୍ୟ ଧାର୍ମିକ ହୋଇପାରିବା ନାହିଁ ଭାଇ ଭଉଣୀମାନେ। ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କୁ ଏଇ ଜଗତକୁ ଆସି ନିଜେ କ୍ରୁଶରେ କ୍ରୁଶାର୍ପିତ ହେବାକୁ ପଡ଼ିଲା ଆଉ ଆମକୁ କ'ଣ କରିଛନ୍ତି? ଧାର୍ମିକ କରିଅଛନ୍ତି। ଯାହାଦ୍ୱାରା ଆମେ ଏହି ବାକ୍ୟକୁ ଯେତେବେଳେ ଆମେ ହୃଦୟରୁ ଗ୍ରହଣ କରୁଅଛୁ, ଏହି ବାକ୍ୟକୁ ଆମେ ଯେତେବେଳେ ମାନୁଅଛୁ, ହୃଦୟରେ ବିଶ୍ୱାସ କରୁଛୁ, ତାହାଦ୍ୱାରା ଆମେ କ'ଣ ହେଉଛୁ? ପୁରାପୁରି ଭାବେ ଆମେ କ'ଣ ହେଇଛୁ? ଧାର୍ମିକ ହେଇଛୁ। ଯେତେବେଳେ ଯୀଶୁଖ୍ରୀଷ୍ଟ କହୁଛନ୍ତି କି ମୁଁ ତୁମକୁ ଧାର୍ମିକ ଗଣିତ କରିଅଛି, ତାହେଲେ ଆମେ କିଏ ଭାଇ ଭଉଣୀମାନେ ଯେ ଆମେ ନିଜକୁ ପାପୀ କହିବା?
ସେଥିପାଇଁ ଆଜି ଦିନଠାରୁ ଆମେ କେବେ ମଧ୍ୟ ନିଜକୁ ପାପୀ କହିବା ନାହିଁ, କାରଣ ଯୀଶୁଙ୍କ ରକ୍ତ ଦ୍ୱାରା ଆମେ କ'ଣ ହେଇଛୁ? ଧାର୍ମିକ ହୋଇଅଛୁ, ପବିତ୍ର ହୋଇଅଛୁ। ସବୁଦିନ ପାଇଁ କ'ଣ କରିଛୁ? ଆମେ ପବିତ୍ରୀକୃତ ହୋଇସାରିଅଛୁ। ଏହା ମୁଁ କହୁନାହିଁ ଭାଇ ଭଉଣୀମାନେ, ଏହା ବାକ୍ୟ କହୁଛି, କାରଣ ବାକ୍ୟ ହିଁ ସତ୍ୟ ଅଟେ। ତେବେ ଆସନ୍ତୁ ଭାଇ ଭଉଣୀମାନେ, ଆଜିଠାରୁ ଆମେ ନିଜକୁ ପାପୀ ନ କହି ଯୀଶୁଙ୍କ ରକ୍ତକୁ ନିଜ ହୃଦୟରେ ଗ୍ରହଣ କରି ଆମେ ନିଜକୁ ଧାର୍ମିକ ବୋଲି କହିବା। Thank you. ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ପବିତ୍ର ପରମେଶ୍ୱର ପିତା, ଧନ୍ୟବାଦ ଦେଉଛି ପ୍ରଭୁ। ଆଜି ପୁଣି ତୁମରି ପବିତ୍ର ବାକ୍ୟରୁ ପିତା କିଛି କହିବା ପାଇଁ ଅନୁଗ୍ରହ ଦେଇଅଛ, ସୁଯୋଗ ଦେଇଅଛ, ଧାର୍ମିକ ଅନୁଗ୍ରହ ଦେଇଅଛ, ସେଥିପାଇଁ ଧନ୍ୟବାଦ ଦେଉଛି। ଏ ବାକ୍ୟକୁ ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମରି ପବିତ୍ର ହସ୍ତରେ ସମର୍ପଣ କରୁଛି। ତାଙ୍କ ପୁରା ପରିବାରକୁ ତୁମେ ଅନୁଗ୍ରହ କର, ଦୟା କର। ଏ ପବିତ୍ର ବାକ୍ୟକୁ ଶୁଣିବାକୁ ପାରିବେ ପିତା, ସେମାନଙ୍କ ହୃଦୟରେ କାର୍ଯ୍ୟ କର। ଯେପରି ପିତା ସେ ତୁମରି ପବିତ୍ର ବାକ୍ୟ ଯେପରି ଲେଖା ହେଇଛି କି ତୁମେ ଆମକୁ ପିତା ପବିତ୍ରୀକୃତ କରିଅଛ ଓ ଧାର୍ମିକ ବୋଲି ଗଣିତ କରିଅଛ, ଏ ବାକ୍ୟକୁ ଯେପରି ସେମାନେ ନିଜ ହୃଦୟରେ ରଖିବାକୁ ପାରିବେ, ସେପରି ଏମାନଙ୍କ ଜୀବନ ତୁମେ ଦୟା କରୁଣା କର ପ୍ରଭୁ। ହଁ ପିତା, ଯେଉଁ ଭାଇ ଭଉଣୀମାନଙ୍କ ପରିବାରରେ କିଛି ସମସ୍ୟା ଅଛି, ସେସବୁ ସମସ୍ୟାକୁ ତୁମେ ଦୂର କର ପ୍ରଭୁ ପରମେଶ୍ୱର ପିତା। ପୁଣି ପବିତ୍ର ପରମେଶ୍ୱର ପିତା, ଯେଉଁମାନେ ରୋଗ ଦୁଃଖରେ ପଡ଼ିଛନ୍ତି, ସମସ୍ତଙ୍କୁ ଅନୁଗ୍ରହ ଦୟା ଦିଅ ପିତା। ତାଙ୍କ ପରିବାରରେ ବୋଧେ କୌଣସି ଅସୁବିଧା ଅଛି, କୌଣସି ରୋଗ ଅଛି, କୌଣସି ଦୁଃଖ ଅଛି, ସବୁ ବିଷୟକୁ ତୁମେ କ୍ରୁଶରେ ନେଇ ସାରିଅଛ, ସମସ୍ତଙ୍କୁ ଧାର୍ମିକ ଶୁଦ୍ଧ ପବିତ୍ର କରିଅଛ ପ୍ରଭୁ। ସେଥିପାଇଁ ତୁମର ମହାନାମକୁ ମୁଁ ଧନ୍ୟବାଦ ଦିଏ ପ୍ରଭୁ। ସମସ୍ତେ ଯେପରି ଏ ବାକ୍ୟକୁ ଶୁଣିବାକୁ ପାରିବେ ପ୍ରଭୁ, ଓ ଯାହାଦ୍ୱାରା ସମସ୍ତେ ଅନନ୍ତ କାଳ ପାଇଁ ପିତା ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ, ବିଶ୍ୱାସ କରିବାକୁ ପାରିବେ, ସେମାନଙ୍କ ହୃଦୟ ମନକୁ ବନାଅ ପବିତ୍ର ପରମେଶ୍ୱର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା କରି ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଆମିନ। ସମସ୍ତଙ୍କୁ ଧନ୍ୟବାଦ। Thank you.